ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି ଆଉ ମୋ ପୁଅ କ'ଣ କରୁଛି। ଆଉ ମୋ ପୁଅର ବହୁତ ଦୁଷ୍ଟ ହେଉଛି, ମୋ ପୁଅ ବହୁତ ଚଗଲା ହେଉଛି। ଦେଖନ୍ତୁ ମୁଁ କ'ଣ, ଆମେ ସବୁ ଆଜି କ'ଣ କରୁଛୁ, ମୁଁ ଆଜି କ'ଣ ରୋଷେଇ କରୁଛି ଦେଖନ୍ତୁ ସବୁ। ତ ଗୋଟେ ପିଆଜ କଟାରୁ ମୁଁ ଆରମ୍ଭ କରିଦେଇଛି ଭିଡ଼ିଓ। ମାନେ ପିଆଜ କାଟିବା ମାନେ ଗୋଟେ ମାନେ ସଜା ସେଟା, ମାନେ ଆଖିରୁ ଖାଲି ଲୁହ ହିଁ ବାହାରିବ। ଆଉ ମୁଁ ଏଥିରେ ବହୁତ କାନ୍ଦିଛି ପିଆଜ କାଟି କାଟି। ଆଉ ଆଜି ମାଛ ତରକାରୀ ହେବାର ଅଛି, ଆଉ କିଛି କରିବିନି, ଭାତ ମାଛ ତରକାରୀ। ସେଥିପାଇଁ ମୁଁ ପିଆଜ କାଟୁଥିଲି। ମୋ ଆଖି ଯେ ପ୍ରଚୁର ପୋଡ଼ିଲାଣି ଆଖି, ମାନେ ମୁଁ ଆଉ କିଛି ଅନେଇ ହିଁ ପାରୁନି, କ'ଣ କରିବି ଆଉ। କାହାର କେମିତି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ତ ଟିକିଏ ନାକୁ ପିଆଜ କାଟିଲା ମାନେ ମୋ ଆଖି ବହୁତ ପୋଡ଼ା ହେବ। ମୁଁ ଏମିତି କିଛି କାଟିପାରିବିନି, କିଛି ବି କରିପାରିବିନି। ମାନେ ଟିକିଏ ଆକୁ ପିଆଜ କାଟିଦେଲା ମାନେ ମୋ ଆଖି ବହୁତ। ପିଆଜ, ଅଦା, ରସୁଣ ଛଡ଼େଇକିରି ପେଷ୍ଟ କରିଦେବି। ଆଉ ମୁଁ ଏଠି ଆଳୁ ଛଡ଼େଇକି ବି ଥୋଇଛି ଆଳୁ। ଏଠି ଦେଖନ୍ତୁ, ମୋ ପୁଅ ଆସିକିରି ମାନେ କ'ଣ ଗୋଟେ ପଚାରୁଥିଲା, ଦେଖିଦେଲା ମୋ ଆଖିରୁ ଲୁହ ବୋହୁଛି ବୋଲି ପୋଛି ପକେଇଲା। ଆଉ କହିଛି କି କାଇଁ ମମି କାନ୍ଦୁଛୁ, ପିଆଜ କାଟ ନା, ପକେଇ ଦେ, ଫୋପାଡ଼ି ଦେ, ପିଆଜ ଜମାରୁ କାଟ ନା, ଆଖିରୁ ଲୁହ ବାହାରିବ ବୋଲି ମୋତେ କହୁଛି। ସେଥିପାଇଁ ମୁଁ
ଏବେ ତ ପିଆଜ କଟା ସରିଯାଇଛି। ଏଠି 2ଟା ଆଳୁ ସିଝେଇଥିଲି, ସେ ଆଳୁ ଚୋପା ଛଡ଼େଇବି। ଆଉ ଆଳୁ ଚୋପା ଛଡ଼େଇ ସାରିଲା ପରେ ତରକାରୀ ପାଇଁ ରେଡ଼ି କରି ଥୋଇବି, ଠିକ୍ ରେଡ଼ି ତରକାରୀ କରିବି। ଆଳୁଟା ମାନେ ଭାଜିବାରେ ମୋତେ କାହିଁ ସିଝା ଆଳୁ ପକାଇବାକୁ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ସବୁଥିରେ ପ୍ରାୟ ସିଝେଇକିରି ଆଳୁ ତରକାରୀରେ କରେ। ସବୁ ରୋଷେଇବାସ ପାଇଁ ରେଡ଼ି କରିସାରିଲାଣି, ଆଳୁ ଛଡ଼େଇବା ସରିଗଲାଣି। ଯାଉଛି ଏବେ ସବୁ ତରକାରୀ କରିବି। ମସଲାକୁ ବାଟିକି ରଖିଥିଲି, ବାଟି ଦେଇଥିଲି, ତରକାରୀ ଆରମ୍ଭ ହେଇଗଲାଣି। ମାଛ ତରକାରୀ ସରିଗଲା, ଆଉ ଭାତ ମାଛ ତରକାରୀ ଆମେ ଖାଇଦେବୁ। ଆଉ ପିଲାମାନେ ଏଇଠି ଆଇସ୍କ୍ରିମ୍ ଆଣିକିରି ଖାଉଛନ୍ତି ସବୁ ଯାକ। କ'ଣ କରିବେ ଆଉ, ଆଜି ତ ସଣ୍ଡେ, ଛୁଟି ଅଛନ୍ତି। ଜଣେ ଖାଇଲା ମାନେ ଜଣଙ୍କର ମନ କେମିତି ତାର ଟିକେ ମନ
ବୁବୁ ଟିକେ ନେଲୁ ବା ଆଇସ୍କ୍ରିମ୍ ଖିଆ ହେଇଛି ଆ।
ଏଠି ସାଙ୍ଗମାନେ ସବୁ ଖାଇବା ପିଇବା ସବୁ ମଜା ଧୁଆ ସବୁ କାମ ସରିଗଲା। ଦ୍ୱିପହରରେ ଆମେ ଶୋଇଥିଲୁ ବି ଟିକେ, ମା ପୁଅ ଉଠିଲୁ। ଏବେ 4ଟା ବାଜିଛି, 4ଟା 4:30 ହେଇଗଲାଣି। ଆଉ ଦେଖ କେତେ ମୋ ପୁଅ ଦୁଷ୍ଟ। ମୁଁ ତାକୁ ଯେତେ ବି ମନା କରୁଛି କରନା କରନା, ସେ ଟୋଟାଲି ମାନୁନି, ହେଲେ କରୁଛି। ତା ବାବା ବି ଭିଡ଼ିଓରେ ଭିଡ଼ିଓ କଲ୍ କରିଛନ୍ତି, କଥା ହେଉଛନ୍ତି, ସେ ଡାକିଲେ ବି ଶୁଣୁନି। କେତେ ମାଟି ଫୋପାଡ଼ୁଛି, କେତେ ବାଲି ଫୋପାଡ଼ୁଛି। ଆଉ ସେ ଟିକେ ଖେଳିଦେଲା ପରେ ଆମେ ଯିବୁ, ତା ଚୁଟିଟା ଟିକେ ଅଛି କଟାକଟି କରିବି। ଆଉ କ'ଣ କରିବା, ଛୋଟ ପିଲା ତ ଏମିତି ଖେଳିବେ, ଆଉ କ'ଣ କରିବା, ତାଙ୍କୁ ଟିକେ ଟାଇମ୍ ନଦେଲେ ହେଉନି। ବାହାରକୁ ତ ଯାଇ ହେଉନି, ଆମର ବାହାରେ ବେଶୀ ମଶାକୁ ଆଡ଼େ ବହୁତ ମାନେ ପୋଚା ଡ୍ରେନ୍ ପାଣି ସବୁ ରହୁଛି, ଯାଇ ହେଉନି।
ପରା ଏମିତି କହୁଛୁ। ଏଠି ସଇଲା ଆଉ ଟିକେ ନାକୁ।
ଛାତ ଉପରେ ଖେଳିବନି ଆଉ ସେ କେମିତି ଫ୍ରି ହେବ?
ବଢିଆ ପିଲାଟା ଆମର। ଏ ସ୍କୁଲରେ କହିବେ କିଏ।
ମା, ମୋ ବୁବୁନର ଚୁଟି କୁଆଡ଼େ ଗଲା? କାଇଁ କାନ୍ଦୁଛି? ଇ ମା, ନଣ୍ଡା ହେଇଗଲା ମୋ ପୁଅ। ଖେଳିକି ଆସିଲୁ, ଏବେ 5:30 ହେବ। ମୁଁ ତାକୁ ନେଇ ଆସିଥିଲି ନଣ୍ଡା କରିବା ପାଇଁ ଯେ ଦେଖନ୍ତୁ କେମିତି କାନ୍ଦୁଛି ସେ ନଣ୍ଡା ହେଲା ବେଳେ। ମନା କରୁଥିଲା ଜମା ଚୁଟି କାଟିବନି, ତା ଭାଇ ପରି ଚୁଟି ରଖିକିରି ଷ୍ଟାଇଲ୍ ମାରିବ ମୋ ପୁଅ। ଯାଇଥିଲା ଚୁଟି କାଟିବାକୁ, କାନ୍ଦି କାନ୍ଦିକା କହିଲା ମୁଁ ଏଇ ପ୍ଲାଷ୍ଟିକ୍ରେ ABCD ନେଇକିରି ଯିବି। କ'ଣ କରିବା, ପିଲାଟା ତ କାନ୍ଦୁଛି। ସେଠୁ ନେଇକିରି ଆସିଲି। ଏଇଟା ନଣ୍ଡା ହେଲା, ଆଇସ୍କ୍ରିମ୍ ଧରିଲା, ଏଇଟାକୁ ଆଣିକି ଆସିଲା। ପିଲାମାନେ ତ ଏବେ ଆଇସ୍କ୍ରିମ୍ ଖାଇ ତାଙ୍କର ସେ ସବୁ ଖେଳା ଖେଳି କଲେଣି। ମୁଁ ଯାଉଛି ଏବେ ଲୁଗାପଟା ଗୁରା ପଡ଼ିଛି ସବୁ ଭଙ୍ଗା ଭଙ୍ଗି କରି ଥୋଇବି, ତାପରେ ମୁଁ ଟିକେ ସିଲେଇ କରିବି। ଏବେ ମୁଁ କପଡ଼ା ଭଙ୍ଗା ଭଙ୍ଗି ଅଳ୍ପ ଅଛି, ଆଉ ସରିଗଲାଣି। ଏବେ ଯାଉଛି ସିଲେଇ ସିଲେଇ କରିଦିଏ। ପିଲାମାନେ ସବୁ ବାହାରେ ଖେଳୁଛନ୍ତି, ମୁଁ ଏଠି ସିଲେଇ କରୁଛି ବସି କପଡ଼ା।
ତୁ ତ ଦେଖେଇଦେଲୁ, ତୁ ତ ଦେଖେଇଦେଲୁ, ଆଉ ଦେଖେଇବୁନୁ ମତେ ହେଲା।
କ'ଣ ହେଲା?
ଗଣ୍ଠି ପଡ଼ିଛି ମୁଣ୍ଡରେ।
ସିଲେଇ ସରିଗଲା। ଏବେ ମୁଁ ଆସିଲି, ଏବେ ଗ୍ୟାସ୍ ପୋଛାପୋଛି କରି। ହେଉଛି ରବିବାର, ରବିବାର ସୋମବାର ହେଲେ ଆଇଁଷ ଫାଇଁଷ ଯାହା ହେଇଥିଲା ବି ଆଉ ଗ୍ୟାସ୍ ନ ପୋଛାପୋଛି କଲେ ହେବନି। ବାସନ ବି ପଡ଼ିଛି, ମଜାମଜି କରିବି, ସେଥିପାଇଁ ସବୁ ଗ୍ୟାସ୍ ପୋଛିଲି, ବାସନ ମଜାମଜି କଲି। ଗ୍ୟାସ୍ଟା ବହୁତ ଅସନା ଥିଲା, ସେଥିପାଇଁ ମୁଁ ପୋଛିଦେଲି। ଆଉ ଥରେ ପୁଣି ହାତ ପୁଣି ପୋଛିଲି, କାହିଁକିନା ସୋମବାର। ମୁଁ ଏଠି ବସି ବାସନ ମଜାମଜି କରୁଛି। ବାସନ ମାଜି ସାରିକିରି ଆଜି ଆଉ ରାତିରେ ବେଶୀ କିଛି ରୋଷେଇ ନାହିଁ, ଖାଲି ଟିକେ ଅଣ୍ଡା ଭାଜିବି। ଅଣ୍ଡା ଭାଜି ଦେଇ ପଖାଳ ଖାଇବୁ ମା ପୁଅ, ସଜ ପଖାଳ। ଏବେ ତ ମୋର ବାସନ ମଜାମଜି କାମ ସରିଗଲାଣି, ମଜାମଜି ସରିଗଲା। ତାପରେ ଆଉ ଏଠି ଅଣ୍ଡା ଭଜା ପାଇଁ ରେଡ଼ି କରିବି ପୁଣି। ଆସି ଲେଟ୍ ରାତି ହେଇଗଲାଣି, 9:30 10ଟା ପାଖେଇଲାଣି। ଆଉ ମୁଁ ଏଠି ଅଣ୍ଡା ଭାଜୁଛି। ଆଉ ଏଇଥିରେ ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କ କ'ଣ କହିବି, ଯଦି କିଛି ବି ଭୁଲ ରହିଯାଇଥାଏ ଆପଣମାନେ ମୋତେ ଜଣେଇବେ। ଆଉ ମୁଁ ସବୁ ଫ୍ରେଣ୍ଡମାନଙ୍କର ଭିଡ଼ିଓ ଦେଖୁଛି, ହେଲେ କିନ୍ତୁ ପ୍ରାୟ କମେଣ୍ଟ ଦେଇ ହେଉନି, ଆଉ ସେଥିପାଇଁ ସରି। ଆଉ କିଛି ବି ଭୁଲ ରହିଲେ ମୋତେ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଖାଲି ପିଲାମାନେ ଟିକେ ଖାଲି 9:30 10ଟା ହେଲାଣି ମସ୍ତି କରୁଛନ୍ତି। ଦେଖନ୍ତୁ କେତେ ମସ୍ତି କରାହେଉଛି।